ଏଇ ସେଇ ଚଣ୍ଡାଳ କାଶିଆର ଘର। ଜାଳିଦେବି, ମାତା ମହାଲକ୍ଷ୍ମୀଙ୍କ ଆଦେଶେ ଜାଳିଦେବି ରତ୍ନର ଭଣ୍ଡାର। ଜାଗିଲା, ଜଳିଗଲା, ଜଳିଗଲା ଚଣ୍ଡାଳ କାଶିଆର ଘର। ଜାଗିଲା।
ନିଆଁ କିଏ ଲଗେଇଲା ନିଆଁ? କହ କୁସୁମୀ, କିଏ ଜାଳିଦେଲା ଆମ ରତ୍ନର ଭଣ୍ଡାର? କିଏ ଜାଳିଦେଲା ଆମ ରାଜ ଉଆସ? କୁସୁମୀ?
କାହିଁକି, କାହିଁକି ସ୍ୱାମୀ? କିଏ ଶତ୍ରୁ ଆମର? କାହିଁକି ଜାଳିଦେଲା ଆମ ଏ ସୁନ୍ଦର ସଂସାର?
ହଁ ଲୋ କୁସୁମୀ, ଆଗରୁ କିଛି ନଥିଲା ଆଉ ଏବେ ବି କିଛି ନାହିଁ। ଆମ ଭବିଷ୍ୟତଟା ଅନ୍ଧକାର। ହଁ, ଆମ ଭବିଷ୍ୟତଟା ଅନ୍ଧକାର।
ସ୍ୱାମୀ,
ମୁଁ ଧ୍ୱଂସ କରିଦେଲି। ହଁ, ମୁଁ ହଉଛି ସେଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟା। ମୁଁ ତୁମକୁ ଭଲ ପାଇ ଦେଇଥିଲି ଅତୁଳ ବୈଭବ, କିନ୍ତୁ ତୁମେ ଚାହିଁନ ମୋହର ବିରୁଦ୍ଧେ ଯିଏ ମୋର ଶତ୍ରୁତାକୁ ରଖିଛ ପୁରରେ, ସେଥିପାଇଁ ମୁଁ ଧ୍ୱଂସ କରିଦେଲି ତୁମ ସୁଖର ସଂସାର।
ତୁମର ବିରୁଦ୍ଧେ ପୁଣି ଆମେ?
ହଁ, ନିଚ ସନରେ ଥିଲ, ନିଚ ସନରେ ଥିଲ, ବସାଇ ଉଚ୍ଚ ଆସନେ, ବସାଇ ଉଚ୍ଚ ଆସନେ, ମୋ ବିରୁଦ୍ଧେ ଗଲ। ଯେଉଁ ରାଜା ଶତ୍ରୁ ମୋର ତାକୁ ରଖି ପୁରେ ଧର, ଯେଉଁ ରାଜା ଶତ୍ରୁ ମୋର ତାକୁ ରଖି ପୁରେ ଧର। ନୀଚ କେବେ ନୁହେଁ ଉଚ୍ଚ, ନୀଚ କେବେ ନୁହେଁ ଉଚ୍ଚ, ବଢେ ଅହଙ୍କାର। ନୀଚ କେବେ ନୁହେଁ ଉଚ୍ଚ, ବଢେ ଅହଙ୍କାର ସଞ୍ଚ। ନୀଚ କେବେ ନୁହେଁ ଉଚ୍ଚ, ବଢେ ଅହଙ୍କାର ସଞ୍ଚ। ଭୁଲି ଯାଇ ଗତ କଥା, ଭୁଲି ଯାଇ ଗତ କଥା, ଆର୍ତେ ଅହଙ୍କାର।
ମା,
ମୁଁ ହଉଛି ସେଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ। ମୁଁ ଧ୍ୱଂସ କରିଦେଲି ତୁମ ସୁଖର ସଂସାର।
ମା,
ମୁଁ ତମକୁ ଅଭିଶାପ ଦଉଛି, ସବୁଦିନ ପାଇଁ, ସବୁଦିନ ପାଇଁ ଚିର ଦରିଦ୍ର ହୋଇ ରହିବ ଏ ଧରା ବକ୍ଷରେ।
ନାଇଁ ମା, ନାଇଁ ମା,
ନ ପାଇବ ଅନ୍ନ ଜଳ, ନ ପାଇବ ଅନ୍ନ ଜଳ ଏ ଦୁନିଆ ଦାଣ୍ଡରେ।
ନାଇଁ ମା।
ଏହା ତୁମକୁ ମୋହର ଅଭିଶାପ।
ମାତା, ମାତା।
ହଁ ଲୋ କୁସୁମୀ,
ସ୍ୱାମୀ,
ଆଉ ମନ ଦୁଃଖ କରନା କୁସୁମୀ।
ସ୍ୱାମୀ,
ଆଗରୁ କିଛି ନଥିଲା, ଏବେ ବି କିଛି ନାହିଁ।
ସ୍ୱାମୀ,
ଏହା ହେଉଛି ଆମ କର୍ମର ଫଳ।
ସ୍ୱାମୀ,
ବାମନ କେବେ ଧରି ନପାରେ ସେଇ ଗଗନ ଚନ୍ଦ୍ରମା। ଚାଲ କୁସୁମୀ, ମହାରାଜା ରାଣୀକୁ ଆମେ ବହୁତ ଦେଇଛେ ନିର୍ଯାତନା।
ସ୍ୱାମୀ,
ତାକୁ ଆମେ ତାଙ୍କ ପାଦ ଧରି ମାଗିବା କ୍ଷମା ଭିକ୍ଷା, ତାଙ୍କ ପାଖରେ ଆମେ ପଶିବା ଶରଣ। ଚାଲ କୁସୁମୀ, ଚାଲ ସେଇ ରାଜା ରାଣୀଙ୍କ ପାଖକୁ ଚାଲ କୁସୁମୀ,
ତେବେ ଆସ ସ୍ୱାମୀ।
ଚାଲ।
ମନ ପଞ୍ଜୁରୀ ଶୁଆ ସାରି କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ମନ ପଞ୍ଜୁରୀ ଶୁଆ ସାରି କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି।
ନାଇଁ, ବଞ୍ଚିଗଲା ବେ, ଏ ରାଜାଟା ବଞ୍ଚିଗଲା। ଏ ବାବା କାପାଲିଙ୍କ କଥା ଆଜି ସତ ହେଲା। ଏ ବାବା କାପାଲିକ, ଆରେ ତମେ କୋଉଠି ଅଛ? ଏ ବିପଦ ବେଳରେ ମତେ ସାହାଯ୍ୟ କର। ନାଇଁ, ସମସ୍ତେ ପ୍ରାଣ ଭୟରେ ଲୁଚି ଗଲେଣି। ବାବା କାପାଲିଙ୍କ କଥାଟା ଆଜି ଅକ୍ଷରେ ଅକ୍ଷରେ ସତ ହେଲା। ହଁ, ହେଲେ ମୁଁ କଣ କରିବି, କଣ କରିବି?
ତୁ ମୋ ହସ୍ତରେ ମରିବୁ।
ଏ ରାଜା ବୀରବାହୁ, ଆବେ ମରିବା ଲୋକଟା ଆସିଛେ ମୋହରି ପାଖକୁ, ଆଉ ତୋତେ ଯମ ଆଜି ପଠାଇଛି ମୋ ହାତରେ ମରିବା ପାଇଁ। ମୁଁ ଅଛି ତଥା।
ଠିଆ ହୁଅ, ଠିଆ ହୁଅ ପାପୀ ବିଶ୍ୱାସଘାତକ।
କିଏ ତୁ?
ଦୁଷ୍ମନ୍ତ, ଏ ହସ୍ତିନା ରାଜକୁମାର ଦୁଷ୍ମନ୍ତ।
ଏ ଦୁଷ୍ମନ୍ତ, ତୁ ମତେ ଛାଡ଼ିଦେ। ଆରେ ମତେ କ୍ଷମା କରିଦିଏ, ମତେ ଛାଡ଼ିଦେ। ଆଉ ତୁମ ରାଜ୍ୟରେ ମୁଁ କେବେ ରହିବିନି, ସତ କହୁଛି, ତୁ ମତେ କ୍ଷମା କର।
ନାଇଁ ଦୁଷ୍ମନ୍ତ, ଏ ପାପିଟାକୁ କେବେ ହେଲେ ନ କରିବୁ କ୍ଷମା। ଆକୁ ତୁ ବଦ୍ଧ କର ଦୁଷ୍ମନ୍ତ, ଏ ପାପିଟାକୁ ତୁ ବଦ୍ଧ କର।
ଏ ରାଣୀ, ମହାରାଣୀ, ତମେ ମତେ କ୍ଷମା କରିଦିଅ। ଏଭଳିଆ ଭୁଲ ଆଉ କେବେ କରିବିନି, ଆଉ କେବେ କରିବିନି।
ମୁଁ ସେଦିନ ତୋ ପାଦ ଧରି କେତେ ନେହୁରା ହେଇଥିଲି, ତୁ ମତେ ଛାଡ଼ି ଦେଇଥିଲୁ, ଛାଡ଼ି ଦେଇଥିଲୁ ମତେ ତୁ, ଆରେ ଛାଡ଼ି ଦେଇଥିଲୁ।
ପିତା,
ଭୈରବ ସିଂଙ୍କୁ ବଧ କର।
ଏ ପାପୀ, ମୁଁ ଆଜି ତତେ କେବେ ନ କରିବି କ୍ଷମା। ମୁଁ ଆଜି ତତେ।
ଲାଗିଲା, ଲାଗିଲା, ବଢିଆ ଲାଗିଲା।
ଆସ ରାଣୀ, ଆସ ଦୁଷ୍ମନ୍ତ, ଯିବା ଆମ୍ଭେ ପୁରର ମଧ୍ୟକୁ ଆସ।
ପିତା।
ଚାଲନ୍ତୁ ସ୍ୱାମୀ। ମାତା, ଆମର ପ୍ରଣାମ ଗ୍ରହଣ କର।
ଥାଉ, ତୁମର ଭକ୍ତି ଆରାଧନା ଗ୍ରହଣ କରିବାକୁ ମୁଁ ଆସିନାହିଁ। ମୁଁ ଆସିଛି ନେବି ମୋ ଅପମାନର ଚରମ ପ୍ରତିଶୋଧ। ଏ ରାଜା ବୀରବାହୁ, ସେଦିନ ଦେଇଥିବା ଅପମାନର ମୁଁ ତୋ ଠାରୁ ନେବି ଆଜି ଚରମ ପ୍ରତିଶୋଧ।
ମାତା,
ଡାକ ଡାକ ସେଇ ସାବିତ୍ରୀକୁ, ରକ୍ଷା କରିବା ଆଜି ମୋହର କବଳରୁ।
ମାତା,
ମୁଁ ତୋତେ ଆଜି ବଦ୍ଧ କରିବି ରାଜା, ମୁଁ ତୋତେ ଆଜି ବଦ୍ଧ କରିବି।
କେଉଁ ଚାଣ୍ଡାଳି ବିଟାଳ ଅଇଁଠା ଖାଇ କମଳା
ସାବିତ୍ରୀ, ରକ୍ଷା କରିପାରିବୁନି ସାବିତ୍ରୀ, ରକ୍ଷା କରିପାରିବୁନି ରାଜାର ବଂଶକୁ ମୋହର କବଳରୁ।
ନିଶ୍ଚୟ ରକ୍ଷା କରିବି ପୁତ୍ର ବୀରବାହୁ ବଂଶ। ଚାହିଁଲେ ବି ମୋ ପୁତ୍ର ତୁ କିଛି ବି କରିପାରିବୁନି।
ଉଠା ତୋର ଅସ୍ତ୍ର, ଏହି ପାର ଜଣାଯିବ କିଏ ବଡ଼ ଆଉ କିଏ ସାନ।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠା, ଉଠା ତୋର ଅସ୍ତ୍ର।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୋ ସାବିତ୍ରୀ। ତୁମେ ଦିହେଁ ନିଜକୁ ବଡ଼ କରିବାକୁ ଯାଇ ଧ୍ୱଂସ କରିବ ମୋହର ସମ୍ମାନ। ଭାବିଛ ମନରେ ନିୟତି ଦୁର୍ବଳ। ଆଜି ଏହି ଚକ୍ରେ କାଟିଦେବି ତୁମ ବେନିଙ୍କର ଶିର।
କ୍ଷମା କରନ୍ତୁ ପ୍ରଭୁ, ଆମର ଅପରାଧ କ୍ଷମା କରିଦିଅନ୍ତୁ। ଆଉ କଳି କରି ସାରିବୁନି ଆମର ମହତ୍ଵ।
ଯାଅ ଯାଅ ସର୍ପେ ନିଜ ନିଜ ସ୍ଥାନେ, ରାଜା ରାଣୀକୁ କରିଣ କଲ୍ୟାଣ। ତୁମ ବେନିଙ୍କ ପାଇଁ ବିନା ଦୋଷେ ସହିଛନ୍ତି ଅନେକ କଷଣ। ଯାଅ ସର୍ପେ ନିଜ ନିଜ ସ୍ଥାନେ। ଏ ସଂସାର ମଧ୍ୟରେ ନାହିଁ କେହି ବଡ଼, ନାହିଁ କେହି ସାନ, ସମସ୍ତେ ସମାନ। ଯାଅ ସର୍ବେ ନିଜ ନିଜ ପୁରେ। ପ୍ରଭୁ, ପୁତ୍ର, ଆଉ କିଛି ମନ ଦୁଃଖ କରନି ପୁତ୍ର, ସବୁ ହେଲା ସମାଧାନ। ତୁ ଏଥର ନିଶ୍ଚିନ୍ତରେ ରହିବୁ ପୁତ୍ର, ତୁ ଏଥର ନିଶ୍ଚିନ୍ତରେ ରହିବୁ।
ଯାଅ ଯାଅ ରାଜା, ଧନ୍ୟ ତୋର ଭକ୍ତି ନିଷ୍ଠା ପୂଜା ଆରାଧନା। ଆମ ପାଇଁ ତୁମେ ସହିଲ ନିଷ୍ଠୁର କଷଣ। ଯାଅ, ମୁଁ ତୁମକୁ ଦେଉଛି ଆଶୀର୍ବାଦ। ଅନ୍ତିମେ ବସିବ ତୁମେ ବୈକୁଣ୍ଠ ଭୁବନେ। ହଁ ରାଜା, ଅନ୍ତିମେ ବସିବ ତୁମେ ବୈକୁଣ୍ଠ ଭୁବନେ।
ମହାରାଜ, ଆମେ ଧନ ଗର୍ବରେ ତୁମକୁ ଦେଇଛୁ ବହୁତ ନିର୍ଯାତନା।
କାଶିଆ,
ମାତା ମହାଲକ୍ଷ୍ମୀ ଆମର ଧନ ସମ୍ପଦ ସବୁ ଛଡ଼ାଇ ନେଇଛନ୍ତି।
କାଶିଆ,
ଆମେ ଆଜି ଦୀନ ଦୁଃଖୀ ଦରିଦ୍ର, ଆମକୁ କ୍ଷମା କରିଦିଅ ମହାରାଜ।
ନାଇଁ କାଶିଆ, ନାଇଁ, ତୁମେ ହେଉଛ ଆମର ଅନ୍ନଦାତା। ଆଜିଠାରୁ ଏହି ରାଜ୍ୟ ତୁମ୍ଭର।
ମହାରାଜ,
ହଁ କାଶିଆ, ହଁ କୁସୁମୀ, ତୁମକୁ ଆମେ ନିର୍ଯାତନା ଦେଇ ସହିଛୁ ଅନେକ କଷ୍ଟ, ଆମକୁ ତୁମେ କ୍ଷମା କରିଦେବ।
ମହାରାଜ।
ତମେ ମଣିଷ, ଆମେ ମଣିଷ, ଏ ଦୁନିଆରେ ସମସ୍ତେ ସମାନ। ଏହା ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କ କୃପାରୁ ହୋଇପାରିଛି। ଚାଲ ସମସ୍ତେ ମିଶି ଶରଣ ପଶିବା ସେଇ ମାତା ମହାଲକ୍ଷ୍ମୀ ଆଉ ସାବିତ୍ରୀଙ୍କ ପାଖରେ।
ରାଜା ହୋଇଛି କାଙ୍ଗାଳ ଏଠି, କାଙ୍ଗାଳ ହୁଏ ଧନୀ। ସଭିଙ୍କୁ ଅନ୍ନ ପରସିଥାଏ ମହାଲକ୍ଷ୍ମୀ ଠାକୁରାଣୀ। ରାଜା ହେଉଛି କାଙ୍ଗାଳ ଏଠି, କାଙ୍ଗାଳ ହୁଏ ଧନୀ। ସଭିଙ୍କୁ ଅନ୍ନ ପରସିଥାଏ ଜଗତର ଠାକୁରାଣୀ। ହୋଇଥାଉ ସେ ଦୀନ ଦରିଦ୍ର, ହୋଇଥାଉ ସେ ଦୀନ ଦରିଦ୍ର, ହୋଇଥାଉ ସେ କୁବେର। ସାହା ଯାହାର ଲକ୍ଷ୍ମୀ ସାହା ଯାହାର, ସାହା ଯାହାର ଲକ୍ଷ୍ମୀ ସାହା ଯାହାର, ସାହା ଯାହାର ଲକ୍ଷ୍ମୀ ସାହା ଯାହାର, ସାହା ଯାହାର ଲକ୍ଷ୍ମୀ ସାହା ଯାହାର। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ, ସୀତାରାମ ବୋଲୋ ସୀତାରାମ, ସୀତାରାମ ବୋଲୋ ସୀତାରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।